ଦେଖନ୍ତୁ, ମୋ ଜୀବନର ସବୁକିଛି, ଯିଏକି ଆଜି ବି ମୁଁ ଯେଉଁଠି ଠିଆ ହେଇଛି, ଯାହା ବି ସବୁ କିଛି ମୋ ଜୀବନର ମୋ ବୋଉ ଆଣ୍ଡ ବାପା। ଆଉ ବୋଉ ଦେହ ଭଲ ନଥିଲା ବି ମୋର ବହୁତ ମନ ଦୁଃଖ ଥିଲା, ବଟ୍ ଏବେ ମୋ ବୋଉ ପୁରା ବଢ଼ିଆ ଅଛି। ଆଉ ଇଏ ମୋ ବାପା ବୋଉ ସବୁଠୁ ବେଷ୍ଟ ମୋ ଜୀବନର। ଦେଖନ୍ତୁ, ତାଙ୍କ ସହିତ ମୁଁ ଚିହ୍ନା କରାଉଛି ମୋ ବାପା ଆଣ୍ଡ ବୋଉ। ତ ଗାଁରୁ ଅଲରେଡ଼ି ଆସିଛନ୍ତି ବାପା ବୋଉ, ହେଲାଣି 20-25 ଦିନ। ଆଉ ଏବେ ବୋଉ ପୁରା ଆମର ଭଲ ହେଇଗଲାଣି। ବୋଉର ଟିକେ ହାର୍ଟ ପ୍ରୋବ୍ଲେମ୍ ବି ଥିଲା, 4 ମାସ ହେଲାଣି ମୋ ବୋଉ ଦେହ ଭଲ ନଥିଲା, ବଟ୍ ଏବେ ପୁରା ସେ ଓକେ ଆଉ ପୁରା ଭଲ ବି ହେଇଗଲାଣି। ଆଉ ଯିବେ ବୋଲି ବି ବାହାରିଲାଣି। ଆଉ ଆମର ପୁଅ ଝିଅ ବି ବହୁତ ପୁରା ଖୁସିରେ ଖେଳୁଛନ୍ତି ବାପା ବୋଉଙ୍କ ସହିତ ସବୁଦିନ, ଯିବା ପାଇଁ ବି ଛାଡ଼ୁନାହାନ୍ତି। ଆଉ ଏବେ ଦେଖନ୍ତୁ, ଚିହ୍ନା କରାଉଛି।
ନମସ୍କାର। ନମସ୍କାର।
ଜୟ ଜଗନ୍ନାଥ।
ଆଜି ମୋ ବାପାଙ୍କ ବିଷୟରେ କିଛି ଜାଣିବା। ଆଉ ମୋ ବାପା ବୋଉଙ୍କର ବି ମୁଁ 10 ବର୍ଷ ପରେ ଜନ୍ମ କହିଥିଲି ବି ଆଗରୁ ମୋର ଇଣ୍ଟ୍ରୋଡକ୍ସନରେ, ଆଜି ବି କହୁଛି, ଯାହାକି ମୋ ଜୀବନର ସବୁ କିଛି, ମୋର ଅମୂଲ୍ୟ ସମ୍ପଦ କହିବାକୁ ଗଲେ ସେମାନେ। ଆଉ ମୋ ଭାଇ କଥା ବି ଆପଣମାନଙ୍କୁ କହିଥିଲି। ତ ମୋ ବୋଉ ବର୍ତ୍ତମାନ ଅଛି, ବାପା ବୋଉ ବହୁତ ଖୁସି ମୋ ପାଇଁ। ଆଉ ବାପାଙ୍କ ବିଷୟରେ ବି ଆଜି କିଛି ଜାଣିବା। ମୋ ବାପାଙ୍କ ଜୀବନ ବି, ବାପା ହେରିକା ବି ଆମର ତିନି ଭାଇ। ବାପା ଆମର ମଝିଆ, ବଡ଼ ବାପା ଆମର ନାହାନ୍ତି, ଚାଲି ଯାଇଛନ୍ତି। ସାନ ବାପା ଆମର ଟିଚର୍, ଗାଁରେ ଅଛନ୍ତି। ବଟ ବାପାଙ୍କ ମୁହଁରୁ ଆଜି ଶୁଣିବା ବାପାଙ୍କ ଜୀବନର ସବୁଠୁ ଖୁସିର ଦିନ କ'ଣ। କ'ଣ ତମ ଜୀବନର ସବୁଠୁ ଖୁସିର ଦିନ?
ବିବାହର 10 ବର୍ଷ ପର୍ଯ୍ୟନ୍ତ ମୋର ପୁଅ ଝିଅ ନଥିଲେ। ଏଇ ଝିଅ ହେଲା ପରେ ମୁଁ ତା ପୂର୍ବରୁ ଭାବିଥିଲି ଯେ ବାବାଜୀ ହେଇଯିବା ପାଇଁ, ସନ୍ନ୍ୟାସୀ। କିନ୍ତୁ ଏଇ ଝିଅ ହେଲା ପରେ ସେଠୁ ମୁଁ ଆଉ ନ ଯାଇ ଏ ଝିଅ ମୁହଁକୁ ଚାହିଁକି ରହିଗଲି। ତାପରେ ସେଇ ଝିଅ ହିଁ ଆମର ସର୍ବସ୍ୱ। ବହୁତ।
ବହୁତ କ'ଣ କହ, ମୋ ବୋଉ ମୁହଁରୁ ବି ଟିକେ ଶୁଣନ୍ତୁ। ମୋ ବୋଉର ତମ ପାଇଁ ସବୁଠୁ ଖୁସି ଦିନ କ'ଣ? ମୁଁ ଜନ୍ମ ହେଲି, ତାପରେ ଆଉ କିଛି ଖୁସି ନାହିଁ?
ସେଇ ତ ଆମର ଯାହା ଯେଉଁ ଆଶା ଥିଲା ସେ ଆଶା ପୂର୍ଣ୍ଣ ହେଲା, ସେଇଥିରୁ ଖୁସିରେ ଆମେ ରହିଲୁ।
ତ ବର୍ତ୍ତମାନ ଯେଉଁ ଚାଲିଛି ତମର ନାତି ନାତୁଣୀ ଖେଳ?
ୟା ପରେ ତ ଏ ବହୁତ ଖୁସି ଆଉ ଜୀବନର ସବୁଠୁ ବଡ଼ ଖୁସି।
ମୋ ବାପା ବୋଉଙ୍କର ଇଚ୍ଛା ଥିଲା ମୋର ଗୋଟେ ପୁଅ ଝିଅ ହଉ।
ନାତି ଆଉ ନାତୁଣୀ।
ସେ ବର୍ତ୍ତମାନ ବହୁତ ଖୁସି। ଆଉ କେବଳ ମୋ ଭାଇର ବି ବାହାଘର ହେଇଗଲେ ତାଙ୍କ ଜୀବନର ବି କର୍ତ୍ତବ୍ୟ ଶେଷ ହବ ଏଇ ବର୍ଷ। ବୋଉ କହ।
ହଁ, 10 ବର୍ଷ ପରେ ଏଇ ଝିଅକୁ ପାଇକି ତାପରେ ବହୁତ ଖୁସି ହେଇଛୁ। ପୁଣି ସେ ଝିଅ ବାହାଘର ହେଲା, ନାତି ନାତୁଣୀ, ଆଜି ତାଙ୍କରି ମେଳରେ ବସିଛୁ। ଯାହା ହଉ, ମାଆଙ୍କୁ ଡାକିକି ପାଇଛି, ମାଆଙ୍କ ଦୟାରୁ ଆଜି ଖୁସିରେ ଅଛି।
ଆଉ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ବି, ଗୋଟେ ପୁଅ ପାଇଁ ବି ଯାହା କର୍ତ୍ତବ୍ୟ ରୁହେ, ସେଇଟା ଗୋଟେ ଝିଅ ପାଇଁ ବି କର୍ତ୍ତବ୍ୟ ସେଇଆ ରହିଥାଏ। କାହିଁକି ନା କାରଣ ଖାଲି ପୁଅ ପାଇଁ କର୍ତ୍ତବ୍ୟ ହେଇନଥାଏ କି ବାହାଘର ପରେ ନା ଝିଅର କର୍ତ୍ତବ୍ୟ ସରିଯାଏ, ଖାଲି ଶାଶୁଘର ପାଇଁ କର୍ତ୍ତବ୍ୟ ରୁହେନି। ପ୍ରତ୍ୟେକ ଝିଅ ପାଇଁ କର୍ତ୍ତବ୍ୟ ରୁହେ। ବାପଘର ପାଇଁ ଯେତିକି ରହୁଛି, ଶାଶୁଘର ପାଇଁ ବି ସେତିକି ରହୁଛି। କାରଣ ଆମକୁ ଜନ୍ମ ଦେଇଛନ୍ତି ଆମ ବାପା ମା', ତାଙ୍କ ଋଣ ଆମେ କେବେ ବି ଶୁଝି ପାରିବେନି। ତ ସେଥିପାଇଁ ମୋ କର୍ତ୍ତବ୍ୟ ଯେତେ ବି ଆମେ କଲେ ବି ନା ତାଙ୍କ ଋଣ ଆମେ ପରିଶୋଧ କରିପାରିବା, କେବେ ବି କରିପାରିବାନି। ତେଣୁକରି ସବୁ ଝିଅମାନଙ୍କୁ କହୁଛି, କେବେ ବି ଆମେ ବାହା ହେଲା ପରେ ଭୁଲିଯିବାନି କି ବାପା ମା' ଆମର, ତାଙ୍କ ପ୍ରତି କିଛି କର୍ତ୍ତବ୍ୟ ନାହିଁ ବୋଲି। ସବୁବେଳେ ଆମେ ଯେମିତି ଶାଶୁ ଘରେ ସ୍ୱାମୀ ସାଥିରେ, ଶାଶୁ ଶ୍ୱଶୁରଙ୍କ ସାଥିରେ ଠିଆ ହେଇଥାନ୍ତି, ସେମିତି ବାପା ମାଆଙ୍କ ସାଥିରେ ବି ସବୁବେଳ ପାଇଁ ଠିଆ ହେବା। ତ ତାକୁ କୁହନ୍ତି ଦୁହିତା, ଦୁଇ କୂଳକୁ ହିତା, ଯିଏକି ସବୁଠି ଥିବ, ଏ କୂଳର ଆଣ୍ଡ ସେ କୂଳର। ତ ଠିକ୍ ଅଛି, ଦେଖିଲେ ଆଜି ମୋ ବାପା ବୋଉଙ୍କ ସହିତ ଜଷ୍ଟ କିଛି ସମୟ କେମିତି ଲାଗିଲା ଆପଣମାନଙ୍କୁ କହିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର, ବାଏ, thank you.